ସିମୁଳିଆ ଓଷ୍ଟା ପକ୍ଷରୁ ମଣ୍ଡଳ ସ୍ତରୀୟ ଶିଶୁ ଉତ୍ସବ ସାଇ ଦୁଃଖୀ ଶଙ୍ଖାଳି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ଉତ୍ସବକୁ ଓଷ୍ଟା ବ୍ଲକର ସଭାପତି ଭଗବାନ ବାରିକ ପତାକା ଉତ୍ତୋଳନ କରି ପ୍ରତିଯୋଗିତାର ଶୁଭ ଆରମ୍ଭ କରିଥିଲେ। ମୋଟ 24ଟି ବିଦ୍ୟାଳୟରୁ 220 ଜଣ ତର୍କ, କଣ୍ଠ ସଙ୍ଗୀତ, ଚିତ୍ରାଙ୍କନ, ଆବୃତ୍ତି, ଗଳ୍ପ ଲିଖନ, କବିତା ରଚନା, ଏକକ ନୃତ୍ୟ, ଏକକ ଅଭିନୟ, ସାଧାରଣ ଜ୍ଞାନ, କୁଇଜ୍ ଆଦି ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଭାଗର ବିଚାରକ ଭାବରେ ମନୋଜ କୁମାର ମହାନ୍ତି, ନୟନା ମଲ୍ଲିକ, କୃଷ୍ଣଚନ୍ଦ୍ର ପଣ୍ଡା, ସତ୍ୟାନନ୍ଦ ମଲ୍ଲିକ, ବିକାଶ ଶତପଥୀ, କଳ୍ପନା ମିଶ୍ର, ଗୋବିନ୍ଦ ପ୍ରକାଶ ବାରିକ, ରମାକାନ୍ତ ନାୟକ, କାହ୍ନୁଚରଣ ସିଂ, ଜନ୍ମେଜୟ ମାନା, ଶିବପ୍ରସାଦ ପଣ୍ଡା, ମମତା ସାହୁ, ଶିବପ୍ରସାଦ ବନ୍ଧ, ରଘୁନାଥ ବାରିକ, ନରେନ୍ଦ୍ରନାଥ ବେହେରା, ଧ୍ରୁବଚରଣ ବେହେରା, କୁମୁଦବନ୍ଧୁ ନାୟକ, ସୁରେଖା ମହାନ୍ତି, କାଞ୍ଚନ ମଲ୍ଲିକ, ପଦ୍ମଲୋଚନ ଦାସ, ବରେନ୍ଦ୍ର ମହାନ୍ତି, ସୁଧାକର ଭୂଇଁଆ, ପାଇଧର ମହାକୁଟ, ସଦାନନ୍ଦ ପାଣିଗ୍ରାହୀ କାର୍ଯ୍ୟ ତୁଲାଇଥିଲେ। ଅପରାହ୍ନ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଓଷ୍ଟା ସଭାପତି ଭଗବାନ ବାରିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ଭାବରେ ଓଷ୍ଟାର ପୂର୍ବତନ ଜିଲ୍ଲା ସଭାପତି ବାଦଲ ପାତ୍ର, ଓଷ୍ଟା ଜିଲ୍ଲା ସମ୍ପାଦକ ବିଜୟ କୁମାର ପାତ୍ର, ଅନ୍ୟତମ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହୃଷିକେଶ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଓଷ୍ଟାର ପୂର୍ବତନ ବ୍ଲକ ସଭାପତି କମଳାକାନ୍ତ ପତି, ପୂର୍ବତନ ଜିଲ୍ଲା ସଭାପତି ପଦ୍ମଲୋଚନ ଦାସ, ଖଇରା ବ୍ଲକ ସମ୍ପାଦକ ବିଷ୍ଣୁ ପ୍ରସାଦ ମିଶ୍ର, ପୂର୍ବତନ ଅଧ୍ୟକ୍ଷା ସରୋଜିନୀ ମହାପାତ୍ର ପ୍ରମୁଖ ଯୋଗଦେଇ ଶିଶୁ ହସିଲେ ଦୁନିଆ ହସେ, ଶିଶୁ କାନ୍ଦିଲେ ଦୁନିଆ କାନ୍ଦେ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ସାଇ ଦୁଃଖୀ ଶଙ୍ଖାଳି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରାକାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଓଷ୍ଟାର ବ୍ଲକ ସମ୍ପାଦକ ପ୍ରସନ୍ନ କୁମାର ଧଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ନିରଞ୍ଜନ ନାୟକ ଓ ବନମାଳୀ ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା କୃଷ୍ଣା ପାଢ଼ୀ ଓ ସମସ୍ତ ବିଷୟରେ ସର୍ବୋଚ୍ଚ ନମ୍ବର ରଖିଥିବା କିରଣ ଜ୍ୟୋତି ଧଳ, ମୀର ମୋଜାହିଦ ରାଜା, ସୁସ୍ତି ଶୁଭ୍ରା ଦାସ, ସାଇ ପ୍ରୀତମ ସିଅଳ, ଉଜ୍ଜୟନ ମିଶ୍ର, ପ୍ରିନ୍ସ ପ୍ରୟାସ ବାରିକ, ତପସ୍ୱିନୀ ଘଡ଼ିଆଙ୍କୁ ସ୍ମାରକୀ ସମ୍ମାନ ପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଓଷ୍ଟା ଯୁଗ୍ମ ସମ୍ପାଦକ ଉତ୍ତମ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।